କେତେ ଗଳି ଭିତରେ ମୁଁ ଗାଡି ଚଲେଇଛି। ପୁଣି କଣ ହେଲା?
ଏତେ ଗଳି ରାସ୍ତାରେ ମୋ ଗାଡ଼ି ଚଲେଇବାର ଅଭ୍ୟାସ ନାହିଁ।
ଏ ନା, ମୁଁ ସରୁ ରାସ୍ତାରେ ଗାଡି ଗଳେଇଛି। ଏ ଗାଡି ଅଲଗା, ସେ ଗାଡି ଅଲଗା।
କଣ ବାଳ ଡାଇରେକ୍ଟର ଉପରେ ଚଢି ମଡି କଥାବାର୍ତ୍ତା କରୁଛୁ? ହଉ ହଉ, ଓଲ ରେ ଓଲ।
ହଉ ହଉ, ଚାଲ ଯିବା, ଚାଲ।
କଣ ଡାଇରେକ୍ଟର ଚାଲିଯିବ?
ତମ ଯୋଗୁ ବ୍ୟବସ୍ଥା ଅଛି।
କଣଟା ଅଛି ବେ?
ଏରୋପ୍ଲେନ ମଗେଇଦେବି।
ଡାଇରେକ୍ଟର ସହିତ ମଜାକେ।
ହଉ, ଚାଲ ଚାଲ।
ହଉ ଚାଲ ଚାଲ, ଆସ ଆସ। ଶଳା କି ଗାଡ଼ି ଗୋଟେ ବୁଝିଛ ସେଟା ଚାଲୁନି ଗାଡ଼ି। ଏ ବାବୁ, କି ଗାଡ଼ି ଆଣିଛ? ଗୋଟେ ଭଙ୍ଗା ଗାଡ଼ି। ଏଇ ଶଳା ଗୋଟେ ଗାଡ଼ି, ଶଳା ଗୋଟେ ଆମେ ସୁଟିଂ କରିବା ପାଇଁ ଆଇଛୁ। ଏଡେ ବଡ଼ ଗୋଟେ ଡାଇରେକ୍ଟର, ତମ ବାଳ ଏଇଟା ଗୋଟେ ଗାଡ଼ି ଆଣିଛ ତୁ। ଏଇ ଶଳା ମାଦର ଚୋଦ। ହଉ, ଆସ।
ତମେ ସବୁ କୁଆଡ଼େ ଯାଉଛ?
ଆମେ ସବୁ ଜିମ୍ ମରେଇବାକୁ ଯାଉଛୁ, ତମେ ଯିବ?
ଗଲା ବେଳକୁ ଟିକେ ଘିଅ ଧନା ଯିବ।
କି ରେ ଶଳା ଚାଚା, ଆମେ ଯାଉଛୁ ଭୂତ କୋଠି ଆଡ଼େ ଟିକେ ଭିଡ଼ିଓ ସୁଟିଂ କରିବା ପାଇଁ। ଦେଖୁଛୁ ବାଇଗଣ, ପଚାରୁଛୁ କିତୁଣ।
ହଉ, ଯାଅ ଯାଅ।
ଯାଅ ନା। ଆଜି ଏବେ ଯୋଉ ଫିଲ୍ମଟା ସୁଟିଂ କରିବା, ମାନେ ଯୋଉ ଆମର କମେଡିଟା ସୁଟିଂ କରିବା, ଘର ମେ ଭୂତ।
ଇରେ ମା, ଡାଇରେକ୍ଟର ମା କି?
ତୁ କଣ ମୋ ଉପରେ ଚଢି ମଡି କଥାବାର୍ତ୍ତା କହୁଛୁ?
ମୁଁ କହୁଥିଲି ଡାଇରେକ୍ଟର ମାଙ୍କର ଶୁଭ ହବ ବୋଲି।
ମୁଁ ଚଢି ମଡି କଥାବାର୍ତ୍ତା କରିବନି, ମୁଁ ଡାଇରେକ୍ଟର। ତମେ ଯାଅ, ଏଠି ଟିକେ 5 ମିନିଟ୍ ଭିତରେ ପଢି ଦେଇକି ଆସ।
ତମେ ଆଉ ଯିବନି?
ମୁଁ ଡାଇରେକ୍ଟର, ତୁ ଡାଇରେକ୍ଟର ବି।
ଭାଇ ଭାଇ, ମୁଁ ତ ପୁରା ରେଡି।
ଆବ୍ବା, ଚମତ୍କାର। ତୁ ହଉଛୁ ଭୂତ, ତୁ ହିରୋ, ତୁ କ୍ୟାମେରା। ତୁ କଣ କରୁଥିବୁ ନା, ଫାଷ୍ଟ ଡାଇନିଂ ଟେବୁଲ ପୋଛୁଥିବୁ। ତୁ ବାଳ ଏଇ ଘରେ ଆଉ ରହିବନି।
ବାଳ ଏ ଘରେ ଆଉ ରହିବନି।
ତାର ତୁ ଆଇବୁ, କଣ କହିବୁ? ତୁ କଣ ଲେଖା ହେଲା ତୋ ହାତରେ?
ମୋ ଖାତା ଲେଖା ହେଇଥିଲା, ମୁଁ ଆଇବି, କହିବି ତୁ ଏଇ ଘରେ ଯେତେ ଦିନ ପାରୁଛୁ ରହ, ମୁଇଁ ତୋର ସବୁ କାମ କରିଦେବି।
ବାह, ଚଲ।
ହଉ, ଚାଲ ଚାଲ। ଭାଇ, ଏଇଥର ପୁଷ୍କର ଆୱାର୍ଡଟା ମୁଁ ତମକୁ ଦେବି।
ଯିବା, ଲାଇଟ୍, କ୍ୟାମେରା, ଆକ୍ସନ।
ଭାଇ, ତମେ କଣ ପୁରୁଣା ଯୁଗ ଭଳିଆ ହଉଛ? ତମେ ଏମିତି କହିବ ନା ଆଉ, ଲାଇଟ୍, କ୍ୟାମେରା, ଆକ୍ସନ। ତମେ ଖାଲି ପୁରୁଣା ଯୁଗ ଆଡେ ଯାଉଛ ନା ଆଉ ନୂଆ ଯୁଗକୁ ବଢ।
ଓ କ୍ୟାମେରା, ଫୋକସଟା କର।
ବାଳା ଏ ଘରେ ଆଉ କାମ କରିହବନି, ମୁଣ୍ଡରୁ ପାଣି ଯାଇସାରିଲାଣି।
କଟ୍ କଟ୍ କଟ୍। ଆବେ ଏଟା ଶଳା ଯାତ୍ରା ପାର୍ଟି ନୁହେଁ, ଏଟା ଶଳା ଫିଲ୍ମ। ଶଳା ଭୋସୁଡ଼ିକେ।
ହେଲେ ପରା ମତେ ଏଇଭଳିଆ ଡାଇଲଗ ଆସେ।
ଭୋସୁଡ଼ିକେ, ଏଥର ଏମିତି ଭଲସେ ଡାଇଲଗ କହିବୁ, ନହେଲେ ଏଇନା ଇଟା ଭାଟିରେ କାମ କରିବୁ।
ଖଟି ଖଟି ମରିଯିବି ରେ, ଇଟା କାମ କରିବିନି।
ହ୍ୟାଲୋ।
ହଉ, ଆଉ ଥରେ କର। ବାଳ ଗୋଟେ ଧନ୍ଦା ଧରି।
ଏ ଫେଲା ଦାନ୍ତିଆ, ଏଠୁ ଯା, ନହେଲେ ସମସ୍ତେ।
ଭୁସୁଡ଼ିକେ, ତୁ ଶଳାଟା ମା ଭଉଣୀ କଣ ଏକ କରିଦବୁ।
ଏ ବୁକା ଚୋଦା, ଏଠୁ ପଳା, ନହେଲେ।
ଶଳା ଭୁସୁଡ଼ିକେ, ତମ ଉପରେ ଚଢି ମଡି କଥାବାର୍ତ୍ତା କରୁଛୁ। ଶଳା ଆଜି ମାରିଦେବି। ଆବ୍ବା, ଚମତ୍କାର। ଏଇ ଆକ୍ଟିଂ ଆମକୁ ଦରକାର। ଆଉ ତୁଇ ଶଳା ଗୋଟେ ଭୁସୁଡ଼ି ଗୋଟେ ବାଳ ଆକ୍ଟିଂ କରୁଛୁ। ଏ ବାଳ, ଏ ଶଳା କୁଆଡ଼େ ପଳେଇଲା? ଏ ଶଳା ଲାଇଟ୍ ବି ଗୋଟେ ଠିକ ସୁନ୍ଦର କରବାନି। ଶଳା କୁଆଡ଼େ ସବୁ ଡାକିକି ଆଣୁଛ ଶଳା ମତେ? ଏ ନା, ଏ ଶଳା ଗୋଟେ ଫିଲ୍ମଟା ସୁଟିଂ କରିବା ପାଇଁ କରିପାରୁନାହାନ୍ତି, ଏ ଶଳା କିରେ ଆକ୍ଟିଂ କରିବେ? ଶଳା ଯେମିତି ସିରିଏଲ ଭଳିଆ ଆକ୍ଟିଂ କରୁଛନ୍ତି।
ହ୍ୟାଲୋ, ହଉ ରଖୁଛି। ଆ ଭାଇ, ସୁଟିଂ କେତେବେଳେ କାହିଁକି? ହଉ ଚାଲ, ଭୂତ ପୁରା ତ ରେଡି ଆଉ। ହଉ ଚାଲ।
ଏଇ ଏଠି ଆସିଲୁ। ତୋର ଟିକେ ଶଳା ଭଲ ଆକ୍ଟିଂ କରୁନଥିଲୁ?
କେତେବେଳେ?
ବାহ, ଚମତ୍କାର। ଭୁସୁଡ଼ିକେ, ଗୋଟେ ଟିକେ ଫିଲ୍ମ ସୁଟିଂ କରି ଆସିଛ ନା ଟିକେ ସିରିଏଲ ସୁଟିଂ କରି ଆସିଛ? ଏ ଶଳା ତ କିଛି ଗୋଟେ ସୁଟିଂ କରିପାରୁନି।
The next day.
Director ବାବୁ, ଆଜି ପୁରା ରେଡି। ପୁଷ୍କର ଆୱାର୍ଡଟା ତମର ତ ଜାଣ।
ଅନେକ ଶଳା ଡାଇରେକ୍ଟର ମନେ ଅଛି?
ନା।
କୁଆଡ଼େ ଅଛି ବେ? 2 ମିନିଟ୍ ଭିତରେ ତା ଘୁଷିକି ଆସିବୁ।
ହଉ। ଶଳା ଡାଇରେକ୍ଟର ମତେ ସବୁବେଳେ ଅଛି। ଆଜି ଏମିତି ମୁଁ ମେକଅପ୍ ନେବି, ଶଳା ଡାଇରେକ୍ଟର, ଶଳା ଡାଇରେକ୍ଟର, ଏ ଶଳା ଭୂତ ଆଇଲା। ଏ ଡାଇରେକ୍ଟର ସାରା ସାଇଡରେ ଭୂତ ଅଛି, ଭୂତ। ମତେ ଦେଖିଲି ମତେ ଡର ଲାଗୁଛି।
ଏଇଭଳିଆ ଆକ୍ଟିଂ ଆମ ଦରକାର।
ବାଲଟା।
ସେ ଘରେ ସତରେ ଭୂତ ଅଛି।
ହ୍ୟାଲୋ ଭାଇ, ଆର ଓଭର ଆକ୍ଟିଂ ଯୋଉ 5 ଟଙ୍କା କାଟିଦବ, ଏଟା ଓଭର ଆକ୍ଟିଂ କରୁଛି।
ଭାଇ, ସେଠି ସତରେ ଭୂତ ଅଛି।
ବାଲଟା ଅଛି ଜାଡୁ। ଏ ଶଳା ଘରେ ଗୋଟେ ମହମବତୀ ଲଗେଇବାକୁ ପଡିବ, ଲାଇଟ୍ ଅଫ୍ ହେଇଯାଉଛି। ଆବେ ଶଳା ତୁଇ
ପଳା ବୋକା ଚୋଦା, ନହେଲେ ଜି ମରେଇବୁ।
ବାহ, ତୁ ତ ବଢିଆ ଆକ୍ଟିଂ କରୁଛୁ। ଚାଲ ଆର ରୁମକୁ ଯିବା।
ଏ ଶଳା କି ବାଳୁ ଡାଇରେକ୍ଟର, ଭୂତ ଘରକୁ ଆମକୁ ଆଣିଛି ଭିଡିଓ କରିବା ପାଇଁ। ଇ ବାଳ, ଭୂତ ଆଇବ।
ଆ ଚେଣ୍ଟି ବା ଭୂତ ରୋଲ ବଢିଆ ଆକ୍ଟିଂ କରୁଛି। ଇଏ ବାଳ, ସତରେ ଭୂତ ଅଛି।
ମୁଁ କହୁଥିଲି ଏ ଘରେ ଭୂତ ଅଛି।
ଆମେ ଏଇ ଘରେ ସତରେ ଭୂତ ଅଛି ବି।
ଆମେ କଣ ତତେ ସେତେବେଳେ ବୋକା ଚୋଦା ପାଠ ପଢଉଥିଲୁ? ଏ ବାଳ ଭୂତ ଆଇଲା, ଚାଲ ପଳେଇବା, ଏଇନେ ପଳେଇବା। ଏ ତମେ ସବୁ କୁଆଡେ ଯାଉଛ? ମୁଁ ତମ ସାଙ୍ଗରେ ଯିବି। ଆମକୁ ଛାଡ଼ିଦିଅ, ଆମେ ଏଠୁ ପଳେଇବୁ, ଛାଡ଼ିଦିଅ। ମୁଁ ବି ତମ ସାଙ୍ଗରେ ଯିବି। ଇଏ।
କୁଆଡ଼େ ଯାଉଛ?
ଆରେ ଚାଚା, ତମ ପା କାଲି ସେଠି ଦେଖା ହେଇଥିଲ? ଆ ନା, ଇଏ ବା ସେଇ ଚାଚା।
ହଁ, ଏଇଠି ଦେଖାଇଥିଲେ।
ଏ ଚାଚା, ସେଠି ଭୂତ ଆମ ତଡଉଛି, ଏ ଭୂତ କୋଠିରେ।
ମୁଁ କହୁଥିଲି ନା, ଯାଅନି ଏଠିକି, ଭୂତ ଅଛି।